ଉଚ୍ଛେଦର 6 ମାସ ବିତିଲା, ହେଲେ ଏଯାଏଁ ହୋଇନାହିଁ ଥଇଥାନ। ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହାର ସମାଧାନ ହୋଇନଥିବା ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଛକର ସ୍ଥାନୀୟ ଦୋକାନୀମାନେ।
ଏଠି ଆମେ ସବୁ ଦୋକାନ ଘର କରି ପ୍ରତିପୋଷଣ ହେଉଥିଲୁ, କିନ୍ତୁ ପ୍ରଶାସନ ତରଫରୁ ଏଠି ସବୁ ଦୋକାନ ଘରକୁ ଭାଙ୍ଗି ଦିଆଗଲା। ଆମକୁ ପ୍ରତିଶ୍ରୁତି ବି ଦେଲେ ଯେ ଆମକୁ 6 ମାସ ଭିତରେ ଦୋକାନ ଗୃହ ନିର୍ମାଣ କରି ଆମ ମାନଙ୍କୁ ଥଇଥାନ କରିବେ। ତେଣୁ ଏଠି ପାଖାପାଖି 60-70 ଜଣ ବ୍ୟବସାୟୀ ଦୋକାନ ଘର କରୁଥିଲେ, ଦୋକାନ ଦ୍ୱାରା ପରିଚାଳିତ ହେଉଥିଲେ ବା ଚଳୁଥିଲେ, ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ଆମର ନିଜର ଏଠି ସରକାରୀ ଜାଗା ହେଲେ ବି ଆମେ ଦଖଲରେ ଥିଲୁ, ସରକାରକୁ ବି ଆମେ ତା ଟିକସ ଦେଉଥିଲୁ। ଆମେ ଏଠି ବ୍ୟବସାୟ କରି ପ୍ରତିପୋଷଣ କରୁଥିଲୁ। ମାର୍କେଟ ବନାଗଲା, ସେଠି ଆମର ନିଜର ଘର ଥିଲା, ଆମେ ଅଧିକାର କରିଥିଲେ, ଆମେ ସରକାରକୁ ଟ୍ୟାକ୍ସ ଦେଉଥିଲେ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ। ତାପରେ ସେମାନେ ଟେଣ୍ଡର କଲେ, ଟେଣ୍ଡର କରିକି ଆମ ପାଖରୁ ପଇସା ଚାଲାଣ ନେଲେ। ଚାଲାଣ ନେଇ ସାରିଲା ପରେ ତାକୁ ଷ୍ଟେ କରିଦିଆଗଲା। ତାପରେ ଭିତରେ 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 ବଡ଼ ଲୋକ, କଣ୍ଟ୍ରାକ୍ଟର, ଯେଉଁମାନେ ପଇସା ବାଲା, ସେମାନଙ୍କୁ ସେ ଘର ଦେଇ ଦିଆଗଲା। ଏମିତି ଆମ ସହିତ ପ୍ରଶାସନ କାହିଁକି କରୁଛୁ? ସେଥିପାଇଁ ଆମେ କଲେକ୍ଟର ପାଖକୁ ଆଜି ଅଭିଯୋଗ ନେଇ ଦରଖାସ୍ତ ଦେଇଥିଲୁ। ସେ ଆମକୁ NAC officer ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ଘର କରିବେ ବୋଲି।
ଦୀର୍ଘ 6 ମାସ ପୂର୍ବରୁ ଉଦଳା ହାଇସ୍କୁଲ ଛକରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା ଏବଂ ଉଚ୍ଛେଦ ସମୟରେ ପ୍ରଭାବିତ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇ ତାହାକୁ ପୂରଣ କରାଯାଇ ନଥିବା ଅଭିଯୋଗ ଆସିଛି। ଏନେଇ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଲିଖିତ ଅଭିଯୋଗ ଦାଖଲ କରି ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ତେବେ ଉଦଳାରେ ରାସ୍ତା ପ୍ରଶସ୍ତୀକରଣ ସମ୍ପର୍କିତ ଉଚ୍ଛେଦ ନେଇ ଏହି ପ୍ରକ୍ରିୟା ହୋଇଥିବା ବେଳେ ଏବେ ଯାଏଁ ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କ ଥଇଥାନ ନିମନ୍ତେ କୌଣସି ବ୍ୟବସ୍ଥା ହୋଇନାହିଁ। ରାଜରାସ୍ତାକୁ ଆସିବେ ବୋଲି ଦୋକାନୀମାନେ ଚେତାବନୀ ଦେଇଛନ୍ତି।
ଅଭିଯୋଗ ଆଜ୍ଞା ଏଇଆ କି ଆଜକୁ ଉଦଳା ମାର୍କେଟରେ 6 ମାସ ହେଇଗଲା, ଏନ୍ଏସିର ଆମର ପ୍ରଶାସନ ଆମକୁ ଦୋକାନ ଘର ଉଚ୍ଛେଦ କରିଦେଇଛନ୍ତି। ତ ଆମକୁ 6 ମାସ ଉଚ୍ଛେଦ କରିବା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 6 ମାସ ଭିତରେ ଆମକୁ ପୁଣି ନୂତନ ଗୃହ କରିକି ବ୍ୟବସାୟୀରେ ପୁଣି ଆମକୁ ଥଇଥାନ କରିବା ପାଇଁ। କିନ୍ତୁ ଦୀର୍ଘ 6 ମାସ ବିତିଗଲାଣି ଆଜ୍ଞା, ଏଥିରେ କୌଣସି ପ୍ରକାର କିଛି ଟିକେ ବି ହେଲେ କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ଏଇ ଛୋଟ ଛୋଟ ବ୍ୟବସାୟୀ ଆଜ୍ଞା, ଆମେ ତ ମୁଁ ଏକା ନୁହଁ, ମୋ ଭଳିଆ ବହୁତ ଭାଇମାନେ ମୋର 60 ଜଣ 70 ଜଣ ବ୍ୟବସାୟୀ ଏଇଠି ଅଛନ୍ତି। ସେମାନଙ୍କର ଆମମାନଙ୍କର ନିର୍ଭର ଏଇଠି ଯେ ଏଇଥିରେ କିଛି ରୋଜଗାର କଲେ ସେଇଥିରେ ଆମର ଘର ଚଳେ। କିନ୍ତୁ ଆଜକୁ 6 ମାସ ହେଇଗଲା ଆଜ୍ଞା, ଏଇଥିରେ ଆମେ ବହୁତ ହଇରାଣରେ ପଡ଼ୁଛୁ। ବ୍ୟବସାୟୀ ଜୀବିକା ହରେଇକି ଆମେ ବହୁତ ଅସୁବିଧାରେ ରହିଛୁ। ତେଣୁ ଆଜି ପର୍ଯ୍ୟନ୍ତ ଆଜ୍ଞା ପ୍ରଶାସନ କୌଣସି ପ୍ରକାର କିଛି ବି ପଦକ୍ଷେପ ନେଉନାହାନ୍ତି କି ଘର କରିକି ଦେବେ କି କ'ଣ କରିବେ, ଆମେ ଆଜ୍ଞା କିଛି ବି ଯାଇ ବୁଝିପାରୁନୁ। ଛୋଟ ଛୋଟ ପଲିଥିନ୍ ଟିକେ ଟାଙ୍ଗିକି ଆଜ୍ଞା ଦୋକାନ ଗୃହଟା ଚଳେଇଛୁ। କିନ୍ତୁ ସେଇଥିରେ ପୁଣି କେଉଁଦିନ ବର୍ଷା ହେଲେ ଦୋକାନ ବନ୍ଦ ରହୁଛି, କେଉଁଦିନ ଖରା ହେଲେ ବି ଦୋକାନ ଏମିତି ବନ୍ଦ ରହୁଛି। ତେଣୁ ଆମେ ସରକାରଙ୍କ ପାଖରେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଗୁହାରି ନେଇକି ଯାଇଥିଲୁ ଯେ ଏଥିରେ 6 ମାସ ହେଲେ ଆଜ୍ଞା ଆମେ ଯେଉଁ ଅସୁବିଧା ଭୋଗୁଛୁ, ସାର୍ ଟିକେ ଆମ କଥା ଶୁଣିବେ ବୋଲି ଆମର ବହୁତ ମାତ୍ରାରେ ଆଶା ଅଛି। ସେଇ ଆଶା ନେଇକି ଆମେ ଆଜି କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। କଲେକ୍ଟର ସାର୍ଙ୍କୁ ବି ଆମେ ଦରଖାସ୍ତ ଦେଇକି ଆଜି ଆସିଛୁ ଯେ ଯେତେ ଶୀଘ୍ର ସାର୍ ଟିକେ ଯଦି ଆମକୁ ଥଇଥାନ କରିଦିଅନ୍ତେ, ଆମ ଗୁହାରି ଯଦି ସାର୍ ଟିକେ ଶୁଣନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଏଇଆ ଆଶା ନେଇକି ଆଜି ଆମେ କଲେକ୍ଟର ସାର୍ ପାଖକୁ ଯାଇଥିଲୁ। ଆଉ ଯଦି ଏଇଥିରେ କଲେକ୍ଟର ସାର୍ କିଛି ନ ଶୁଣନ୍ତି, ୟା ପରେ ଆମେ ଯେତେ ଦୋକାନୀ ଭାଇ ଆମେ ଏଇଠି କରିଥିଲୁ, ଯେତେ ଦୋକାନୀ ଭାଇମାନଙ୍କର ଦୋକାନ ଗୃହ ଭଙ୍ଗା ହେଇଛି, ଆମେ ସମସ୍ତେ ମିଶି କିଛି ରାଜରାସ୍ତାକୁ ଓହ୍ଲେଇବୁ। ଏଇଆ ହିଁ ଆମେ ପ୍ରତିଶ୍ରୁତି ନେଇକି ଯାଇଥିଲୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।